କି ହେ କାଳିଦାସ, ତୁମେ କଲି ଯୁଗରେ ଭଗବାନଙ୍କୁ ଦେଖିଛ କାଁ ବୋଇଲେ।
ହଁ। ହୟ ଗୋ।
ତ କାଳିଦାସ କହିଲେ, ହଁ, ମୁଇଁ ଭଗବାନଙ୍କୁ ଦେଖିଛେ।
କାଣା? ହଁ।
ତ ଭୀମ ଭୋଇ ପଚାରିଲେ ଯେତେବେଳେ କାଳିଦାସକୁ, କାଳିଦାସ କାଇଁ ବୋଇଲେ ଜାଣିଛ?
ହୟ ଗୋ। କାଣା କହିଲେ?
ବୋଇଲେ ଇ ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ।
କାଣା କହିଲେ?
ଇ ବିଶ୍ୱ ବ୍ରହ୍ମାଣ୍ଡରେ ତ ଚାରିଟା ମେଘ ଅଛି।
ହଁ।
ଆକାଶରେ ଚାରିଟା ମେଘ, ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର, ଦ୍ରୋଣ। ଇ ଚାରିଟା ମେଘ ଯେନ୍ତା ଚାରିଟା କଲରରେ ବର୍ଣ୍ଣିତ ହେଇଛନ୍, ଗୋଟେ ମେଘ ହେଲା ନୀଳବର୍ଣ୍ଣ।
ହଁ।
ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ ଦିଶୁଥାଏ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ। ତ ଭୀମ ଭୋଇ କାଁ ବୋଇଲେ, ଆଗ ରୂପ ରେଖ ନାହିଁ ହେ ଶୂନ୍ୟ ଦେହେ ଅଛ ଉଦେ ହୋଇ। ରୂପ ରେଖ ନାହିଁ ହେ ଶୂନ୍ୟ ଦେହେ ଅଛ ଉଦେ ହୋଇ। ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କଲି ଯୁଗରେ କିଛି ନାହିଁ।
ହଁ।
ଭଗବାନଙ୍କର ରୂପ ରେଖ କଲି ଯୁଗରେ କିଛି ନାହିଁ।
ନାହିଁ।
ତେଣୁ କରିକି ଆମେ ହରିନାମକେ ଗାନ କର୍ମା ଆଉ ଏଇ କଲିଯୁଗ ଭବ ସାଗର ପାରି ହେ ମନ ଭଜଥା ତୁଇ ହରି ନାମରେ।
ପାରି ହେମା ଗୋ। बोल भाई प्रेम से।
ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ